ବର୍ଷା ଦିନେ ସନ୍ଧ୍ୟାବେଳେ ଚା ସହିତ ଯଦି ଟିକେ ମିଳିଯିବ ଗରମା ଗରମ ପକୁଡ଼ି, ତାହେଲେ ତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ଆଜି ବନାଉଛି ବନ୍ଧାକୋବିର ପକୁଡ଼ି। ଆପଣଙ୍କୁ କେଉଁ ପକୁଡ଼ି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ତାର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଆଉ ଏଇ ବନ୍ଧାକୋବିର ପକୁଡ଼ି ଏତେ ସହଜ ଯେ ଆପଣ ବହୁତ କମ୍ ଟାଇମ୍ରେ ଆଉ ବହୁତ ସହଜ ଉପାୟରେ ମଧ୍ୟ ବନେଇ ପାରିବେ ଆଉ ପୁରା crispy. Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ବନ୍ଧାକୋବିକୁ ଟିକେ ଲମ୍ବା ଲମ୍ବା ଆଉ ପତଲା କରି କାଟିକି ନେଇଯାଇଛି। ଏହାଦ୍ୱାରା ପକୁଡ଼ିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଠି ପିଆଜକୁ ମଧ୍ୟ ପୁରା ପତଲା ଆଉ ଏମିତି ହାତରେ ଟିକେ ଦଳିକି ନେଇଯାଉଛି, ଯାହାଦ୍ୱାରା ପିଆଜ ଗୁଡ଼ିକ ପୁରା ଗୋଟି ଗୋଟି ହେଇଯିବ ଆଉ ଆମ ବନ୍ଧାକୋବି ପରିକା ପୁରା ପତଲା ଆଉ ଲମ୍ବା ହେଇକି ରହିବ। ମୁଁ ଏଠି ଯେତିକି ବନ୍ଧାକୋବି ନେଇଛି, ତାର ଅଧା ନେଉଛି ପିଆଜ। ଯଦି ଆପଣ ଚାହିଁବେ, ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ, ମାନେ ଆପଣ ବିନା ପିଆଜ ରସୁଣ ମଧ୍ୟ ବନ୍ଧାକୋବି ପକୁଡ଼ି ବନେଇ ପାରିବେ। ୟାକୁ ଟିକେ ନରମ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି ଆଉ ନେଇଯାଇଛି ଏଠି ଅଳ୍ପ ଟିକେ ଜୁଆଣି, ଯାହାଦ୍ୱାରା ବନ୍ଧାକୋବି ପକୁଡ଼ିରେ ବହୁତ ବଢ଼ିଆ ଆସିବ ଫ୍ଲେଭର। ଯଦି ଆପଣଙ୍କୁ ଜୁଆଣି ପସନ୍ଦ ନୁହେଁ, ତାହେଲେ ଆପଣ ଜିରା ମଧ୍ୟ ନେଇପାରିବେ। ମୁଁ ଏଠି ନେଇଯାଇଛି କିଛି କଟା କଞ୍ଚା ଲଙ୍କା। ଏସବୁକୁ ଭଲ ଭାବରେ ଗୋଳେଇ ନେବା, କାହିଁକି ନା ଲୁଣ ପଡ଼ିଲା ପରେ ବନ୍ଧାକୋବି ଆଉ ପିଆଜରୁ ସବୁ ପାଣି ବାହାରିଯିବ ଆଉ ଏଇଟା ପୁରା ନରମ ହେଇଯିବ ଆଉ ବହୁତ ଡେରି ଯାଏ କ୍ରିସ୍ପି ରହିବ। ସେଥିପାଇଁ ଏଇ ପ୍ରୋସେସ୍କୁ ନିଶ୍ଚୟ ଫଲୋ କରିବେ। ଏବେ ଏଇଠି 15ରୁ 20 ମିନିଟ୍ ପରେ ଦେଖିପାରୁଥିବେ, ଏଇଟା କେତେ ପୁରା ନରମ ହେଇଯାଇଛି ଆଉ ତା କ୍ୱାଣ୍ଟିଟି ମଧ୍ୟ ଅଧା ହେଇଯାଇଛି। ଆପଣ ଏଇ ସେମ୍ ପ୍ରୋସେସ୍ରେ ପିଆଜର ମଧ୍ୟ ପକୁଡ଼ି ବନେଇ ପାରିବେ। ତାର ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଏବେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିଦେଉଛି। ଗୋଟେ ଚାମଚ ଜିରା ପାଉଡ଼ର, ମୁଁ ଏଠି ଭଜା ଜିରା ପାଉଡ଼ର ନେଇଛି। ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା ଆଉ ଅଳ୍ପ ଟିକେ ଚାଟ୍ ମସଲା ଦେଇକି ଏସବୁକୁ ଗୋଳେଇ ନେବା। ମୁଁ ଏଠି ନେଇଯାଇଛି ଗୋଟେ କପ୍ ବେସନ। ଆପଣଙ୍କର ପରିବା କ୍ୱାଣ୍ଟିଟି ହିସାବରେ ଆପଣ ବେସନ ଆଡ଼୍ କରିବେ ଆଉ ଥରକରେ ଆଡ଼୍ କରିଦେବେନି। ଆଉ ଟିକେ କ୍ରିସ୍ପି ପାଇଁ ମୁଁ ନେଇଯାଇଛି ଏଠି ଚାଉଳର ଗୁଣ୍ଡକୁ। ଚାଉଳର ଗୁଣ୍ଡ ଦେବା ଦ୍ୱାରା ଏଇଟା ବହୁତ ଟାଇମ୍ ପର୍ଯ୍ୟନ୍ତ କ୍ରିସ୍ପି ରୁହେ। ମୁଁ ଏଠି ତେଲ ଗରମ କରିବା ପାଇଁ ବସାଇ ଦେଇଛି। ବନ୍ଧାକୋବିର ପକୁଡ଼ିକୁ ଆଉ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ଏଥିରେ ଦେଉଛି ଗୋଟେ ଚାମଚ ଗରମ ତେଲ। ତେଲ ପୁରା ଗରମ ଥିବା ଦରକାର। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ବିଲକୁଲ ବି ଲୁଣ ଆଡ଼୍ କରିନି, କାହିଁକିନା ଆମେ ପ୍ରଥମରୁ ହିଁ ଲୁଣ ଆଡ଼୍ କରିଦେଇଥିଲେ, ସେଥିପାଇଁ ଏଠି ବିଲକୁଲ ବି ଦରକାର ହେବନି ଲୁଣ। ମୁଁ ସେଥିପାଇଁ ଟିକେ ଚାଟ୍ ମସଲା ମଧ୍ୟ ନେଇଯାଇଛି, ଯାହାଦ୍ୱାରା ଟିକେ ଖଟାସ ମେଣ୍ଟେନ୍ ହେଇକି ରହିବ। ଆଉ ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନାହିଁ, ଆପଣ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମକୁ ବିଲକୁଲ ବି ପାଣି ଦରକାର ପଡ଼ିବନି, କାହିଁକିନା ସେଥିରେ ଅଲରେଡ଼ି ପାଣି ବାହାରି ସାରିଛି କୋବି ଆଉ ପିଆଜରୁ। ସେଥିପାଇଁ ମୁଁ ବିନା ପାଣି ଦେଇକି ମଧ୍ୟ ଏସବୁକୁ, ଦେଖିପାରୁଥିବେ କେତେ ବଢ଼ିଆ କନସିଷ୍ଟେନ୍ସି ଆସିଛି। ସେଥିପାଇଁ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣଙ୍କୁ ଲାଗିବ ଟିକେ ଡ୍ରାଏ ହେଇଯାଉଛି, ତାହେଲେ ଆପଣ ପାଣି ଆଡ଼୍ କରିପାରିବେ। ଆଉ ଯଦି କୋବିରୁ ଅଧିକା ପାଣି ବାହାରି ଯାଇଛି, ଆପଣ ସେଥିରେ ଆଉ ଟିକେ ବେସନ କିମ୍ବା ଚାଉଳର ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବେ। ଏଠି ଆମର ତେଲ ତ ଗରମ ହେଇଯାଇଛି। ଆମେ ଏଇଠି ଚେକ୍ କରିନେବା ତେଲ ଆମର କେତେ ଗରମ ଅଛି। ମୁଁ ଏଇଠି ସେଥିପାଇଁ ଗୋଟେ ବନ୍ଧାକୋବି ଏମିତି ଦେଖିଦେଉଛି। ଏଇଟା ପୁରା ଭଲ ଭାବରେ ଭାଜି ହେଇକି ଉପରକୁ ଆସିଯାଉଛି। ଏବେ ଆମେ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ଆଉ ଏଇଠି ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି, ଯେତେବେଳେ ବି ଆପଣ ବନ୍ଧାକୋବି ପକୁଡ଼ି ବନାଉଛନ୍ତି, ଗୋଳେଇବାର ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କୁ ପକୁଡ଼ି ଛାଣିବାକୁ ପଡ଼ିବ, ନହେଲେ ସେଥିରୁ ପୁଣି ଆହୁରି ଏକ୍ସଟ୍ରା ପାଣି ବାହାରିଯିବ, ଯାହାଦ୍ୱାରା କି ଆହୁରି ଏକ୍ସଟ୍ରା ବେସନ କିମ୍ବା ଏକ୍ସଟ୍ରା ଆପଣଙ୍କୁ ଚାଉଳ ଗୁଣ୍ଡ ଦେବାକୁ ପଡ଼ିବ। ଆମକୁ ଏଠି ପରିବାର କ୍ୱାଣ୍ଟିଟି ବେଶୀ ଦରକାର, ନା କି ବେସନ କିମ୍ବା ଚାଉଳ ଗୁଣ୍ଡର। ମୁଁ ଏଠି ସବୁକୁ ଏମିତି ସାଇଜ୍ରେ ଛାଣି ଦେଉଛି। ମୁଁ ଏଠି କିଛି ବି ସେପ୍ ଦେଇନି, ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇକି ମଧ୍ୟ ଛାଣିପାରିବେ, କିନ୍ତୁ ପକୁଡ଼ିଟା ବିନା ସେପ୍ରେ ବେଶୀ ଭଲ ଲାଗେ। ଆପଣ କୋବି ବଦଳରେ ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବନେଇ ପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ ତାର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ନେକ୍ସଟ ସାଇଡ଼୍ ମଧ୍ୟ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ହାଇ ହେଲେ ଜଳିଯିବ ଆଉ ଲୋ ହେଲେ ଅଧିକା ତେଲ ଟାଣିଦେବ। ସେଥିପାଇଁ ଫ୍ଲେମ୍କୁ ପୁରା ମିଡ଼ିୟମ୍ ହିଁ ରଖିବେ। ଏଇଠି ଦେଖିପାରୁଥିବେ ପୁରା କଲର୍ ଚେଞ୍ଜ ହେଇଯାଇଛି ଆମର। ଏବେ ଏସବୁକୁ କାଢ଼ି ନେବା। ଏବେ ବାକି ପକୁଡ଼ି ଗୁଡ଼ିକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ସବୁକୁ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖିଲେ କେତେ କମ୍ ଟାଇମ୍ରେ ଆଉ କେତେ ସହଜ ଉପାୟରେ ବନିଗଲା ଆମ ବନ୍ଧାକୋବିର ପକୁଡ଼ି। ଏସବୁକୁ ଗରମା ଗରମ ଗ୍ରୀନ୍ ଚଟଣି କିମ୍ବା ଟମାଟୋ କେଚପ୍ ସହିତ ସର୍ଭ କରିନିଅନ୍ତୁ। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ ପକୁଡ଼ି ଟ୍ରାଏ କଲା ପରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.